ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଜାନୁଆରୀ 18ରେ ଆଜି ମିଳିଥାନ୍ତା ସୁଭଦ୍ରା ଟଙ୍କା। ଘୁଞ୍ଚିଗଲା ତାରିଖ, ଜାନୁଆରୀ 22ରେ ମିଳିବ ସୁଭଦ୍ରା ଟଙ୍କା। ପୂର୍ବରୁ ଆଜି ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା ହୋଇଥିଲା। ଏବେ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ହିତାଧିକାରୀଙ୍କୁ ଆସନ୍ତା 22ରେ ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଗରୁ ଘୋଷଣା ହୋଇଥିଲା ଜାନୁଆରୀ 18 ଅର୍ଥାତ୍ ଆଜି ମିଳିଥାନ୍ତା ମହିଳାମାନଙ୍କୁ ସୁଭଦ୍ରା ଟଙ୍କା। ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଥାନ୍ତା ସୁଭଦ୍ରା ଟଙ୍କା। କେଉଁ କେଉଁ ମହିଳାମାନଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଏକା ସାଙ୍ଗରେ ମିଳିଥାନ୍ତା, ତ ପୁଣି ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ଦୁଇଟି କିସ୍ତି ଟଙ୍କା ଆଉ ନୂଆ ହିତାଧିକାରୀଙ୍କୁ ଗୋଟିଏ କିସ୍ତି ଟଙ୍କା ମିଳିଥାନ୍ତା। ଜାନୁଆରୀ 18 ତାରିଖ ଅର୍ଥାତ୍ ଆଜି ହିଁ ମିଳିଥାନ୍ତା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା, ଆକାଉଣ୍ଟକୁ ଯାଇଥାନ୍ତା ଟଙ୍କା। ହେଲେ ଏବେ ଯାହା ବଡ଼ ଖବର ସାମ୍ନାକୁ ଆସିଛି, ଘୁଞ୍ଚିଗଲା ତାରିଖ। ଆଜି ନୁହେଁ, ଜାନୁଆରୀ 22ରେ ମିଳିବ ସୁଭଦ୍ରା ଟଙ୍କା। ପୂର୍ବରୁ ଆଜି ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବଡ଼ ସୂଚନା ଦେଇଛନ୍ତି, ଜାନୁଆରୀ 22 ତାରିଖ ମହିଳା ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କୁ ଆସନ୍ତା 22ରେ ମିଳିବ ବୋଲି ସୁଭଦ୍ରା ଟଙ୍କା ନେଇ ଯାହା ଘୋଷଣା କରିଛନ୍ତି ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କେହି ଚିନ୍ତିତ ହୁଅନ୍ତୁନି, ଯେଉଁ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିନି ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଏକା ସାଙ୍ଗରେ ତୃତୀୟ କିସ୍ତି ଟଙ୍କା ଅର୍ଥାତ୍ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ କିସ୍ତି ଟଙ୍କା 15,000 ଟଙ୍କା ମିଶି ଆପଣଙ୍କ ଆକାଉଣ୍ଟକୁ ଯାଇପାରେ ଆସନ୍ତା 22 ତାରିଖରେ। ଜାନୁଆରୀ 22 ତାରିଖରେ ବାଦ ପଡ଼ିଥିବା ମହିଳାଙ୍କୁ ମଧ୍ୟ ମିଳିବ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା। ଆଉ ନୂଆ ହିତାଧିକାରୀଙ୍କୁ ସୁଭଦ୍ରାର 5,000 ଟଙ୍କା ମିଳିବ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରା ମିଳିବ ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ।
ତେବେ ଆଜି ଜାନୁଆରୀ 18 ତାରିଖରେ ହିଁ ମିଳିଥାନ୍ତା ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଏବେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଘୋଷଣା କରିଛନ୍ତି ଆସନ୍ତା 22 ତାରିଖରେ ହିଁ ମିଳିବ ସୁଭଦ୍ରା ଟଙ୍କା। ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ଆଉ ଯେଉଁମାନେ ନୂଆ ହିତାଧିକାରୀମାନେ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ଏକା ସାଙ୍ଗରେ 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତେବେ 4 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଏକା ସାଙ୍ଗରେ ଟଙ୍କା।
ମିଳିବ ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ।
ସୁଭଦ୍ରା ଟଙ୍କା ଜାନୁଆରୀ 18 ଅର୍ଥାତ୍ ଆଜି ମିଳିବନି, ଆସନ୍ତା 22 ତାରିଖରେ ହିଁ ମିଳିବ ସୁଭଦ୍ରା ଟଙ୍କା। ସରସ୍ୱତୀ ପୂଜା ପୂର୍ବରୁ ହିଁ ମହିଳାଙ୍କୁ ଦେବେ ସରକାର ବଡ଼ ଭେଟି। ଯେଉଁ ମହିଳାମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ଏକା ସାଙ୍ଗରେ 10,000 ଏବଂ ଯେଉଁମାନେ ନୂଆ ହିତାଧିକାରୀମାନେ ଯୋଡ଼ି ହୋଇଛନ୍ତି ସେମାନଙ୍କୁ ସୁଭଦ୍ରାର 5,000 ଟଙ୍କା ମିଳିବ। ସରସ୍ୱତୀ ପୂଜାରେ ମହିଳାଙ୍କୁ ମିଳିବ ବଡ଼ ଭେଟି। 250 କୋଟି ଟଙ୍କାର ସହାୟତା ରାଶି ମହିଳାଙ୍କ ଖାତାକୁ ଯିବ। ଏକାଥରକେ ସୁଭଦ୍ରାର ତିନୋଟି କିସ୍ତି ଟଙ୍କା ଯାଇପାରେ ମହିଳା ହିତାଧିକାରୀଙ୍କ ଖାତାକୁ। 15,000 ଟଙ୍କା ମହିଳାଙ୍କ ଖାତାକୁ ଯିବ ଆସନ୍ତା 22 ତାରିଖରେ। ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ଏବଂ ଯେଉଁମାନେ ନୂଆ ହିତାଧିକାରୀ ଭାବେ ସୁଭଦ୍ରା ପୋର୍ଟାଲରେ ଯୋଡ଼ି ହୋଇଛନ୍ତି ଆଉ ଯେଉଁମାନଙ୍କୁ 21 ବର୍ଷ ହୋଇଛି ଆବେଦନ କରିଛନ୍ତି ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। 1,78,398 ନୂଆ ହିତାଧିକାରୀଙ୍କୁ ମିଳିବ 5,000 ଟଙ୍କା। ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇଛି। ଆଉ ସେମାନଙ୍କୁ ମଧ୍ୟ ମିଳିବ ଏକା ସାଙ୍ଗରେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ସୁଭଦ୍ରାରେ ମିଳିବ। ଏହା ସହିତ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସମସ୍ତ କିସ୍ତି ଏକା ସାଙ୍ଗରେ ପାଇବେ। ଅଭିଯୋଗ ଶୁଣାଣିରେ 24,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଏହା ସହିତ ଯେଉଁମାନେ ନୂଆ ହିତାଧିକାରୀ ଭାବେ ଯୋଡ଼ି ହୋଇଛନ୍ତି ସେମାନଙ୍କୁ ମିଳିବ ସୁଭଦ୍ରାର 5,000 ଟଙ୍କା। Bureau report, Odisha Bhaskar.